+2 ଦ୍ୱିତୀୟ ବର୍ଷ କଳା ଇକୋନୋମିକ୍ସ ବା ଅର୍ଥଶାସ୍ତ୍ରର ଛାତ୍ରଛାତ୍ରୀମାନଙ୍କୁ କୁଇଜ୍ ଏବଂ ଟେଷ୍ଟରେ ଆଜି ସ୍ୱାଗତ କରୁଛି। ମୁଁ ମାଇ CHS class ସ୍ୱାଗତ କରୁଛି। ଆଜି MCQ ପ୍ରଶ୍ନର କୁଇଜ୍ କରିବି ଏବଂ କୁଇଜ୍ ମାଧ୍ୟମରେ ତୁମକୁ ଟେଷ୍ଟ କରିବି। ପିଲାମାନେ, ଲାଇଭ୍ ଚାଟ୍ ବକ୍ସରେ ତୁମେ ଆନ୍ସର୍ ଦେବ ଏବଂ ଆନ୍ସର୍ ଦେବ। ଦେଖିବା, 20ଟି ପ୍ରଶ୍ନ, 20 ଗୁଣନ 5 ସମାନ 100 ମାର୍କ। 100 ମାର୍କର ଟେଷ୍ଟ ହେବ। ପ୍ରତ୍ୟେକଟି MCQର ମାର୍କ ହେଉଛି 5 ମାର୍କ। ତେଣୁ 5 ମାର୍କ ପ୍ରତ୍ୟେକଟି ପିଲା ଦେଖନ୍ତୁ, 20 ଗୁଣନ 5, 100 ମାର୍କରୁ କିଏ କେତେ ପାଉଛି ଦେଖିବା। ଚାଲ, କ'ଣ ପଢ଼ିଛ ଇକୋନୋମିକ୍ସ ଅର୍ଥଶାସ୍ତ୍ରରେ ଆଜି ପର୍ଯ୍ୟନ୍ତ? ତେଣୁ ଦେଖିବା, ପ୍ରଥମ ୟୁନିଟ୍ରୁ ଆମେ ଆରମ୍ଭ କରିବା। ଚାଲ ପିଲାମାନେ, ଦେଖିବା କୁଇଜ୍ କ'ଣ କ'ଣ ପ୍ରଶ୍ନ ପଚାରୁଛି ଏବଂ ସମସ୍ତେ ଟେଷ୍ଟ ଦେବ, ସମସ୍ତେ ଆନ୍ସର ଦେବ ଏଇ ଯେଉଁ ଲାଇଭ୍ ଚାଟ୍ ବକ୍ସରେ। ଦେଖିବା ପିଲାମାନେ, ପ୍ରଥମ ପ୍ରଶ୍ନ ଏଠି କ୍ୱେଶ୍ଚନ୍ ବ୍ୟାଙ୍କର ପ୍ରଥମ ପ୍ରଶ୍ନ ହେଉଛି କ'ଣ? କେଉଁଟି ମୁକ୍ତ ଦ୍ରବ୍ୟ ନୁହେଁ? କେଉଁଟି ମୁକ୍ତ ଦ୍ରବ୍ୟ ନୁହେଁ? ଦେଖିବା ପ୍ରଥମ ପ୍ରଶ୍ନ। ତ କ'ଣ ଅପସନ୍ ଅଛି? 1, ଖୋଲା ପଡ଼ିଆରେ ମିଳୁଥିବା ବାୟୁ। 2, ବିଜୁଳି ପଙ୍ଖାର ପବନ। 3, ସୂର୍ଯ୍ୟ ଆଲୋକ। 4, ନଦୀ ଜଳ। ପିଲାମାନେ, 10 ସେକେଣ୍ଡ ଭିତରେ ଆନ୍ସର ଦିଅ। କ୍ୱେଶ୍ଚନ୍ ପଢ଼ିବା କ୍ଷଣି ତୁମର ସମୟ ଆରମ୍ଭ ହୋଇଯାଉଛି। ତୁରନ୍ତ ତୁରନ୍ତ ଆନ୍ସର ଦିଅ। କେଉଁଟି ମୁକ୍ତ ଦ୍ରବ୍ୟ ନୁହେଁ ନା ଖୋଲା ପଡ଼ିଆରେ ମିଳୁଥିବା ବାୟୁ, ବିଜୁଳି ପଙ୍ଖାର ପବନ, ସୂର୍ଯ୍ୟ ଆଲୋକ, ନଦୀ ଜଳ, କେଉଁଟି ନୁହେଁ? ତ ଆନ୍ସର କ'ଣ ନା ଆନ୍ସର ହେଉଛି, ପିଲାମାନେ ଜଲ୍ଦି ଜଲ୍ଦି ଆନ୍ସର ଦିଅ, ଆନ୍ସର ହେଉଛି ବିଜୁଳି ପଙ୍ଖାର ପବନ। ବିଜୁଳି ପଙ୍ଖାର ପବନ, ଏ ବିଜୁଳି ପଙ୍ଖାର ପବନଟି ମୁକ୍ତ ଦ୍ରବ୍ୟ ନୁହେଁ। ତ ମୁକ୍ତ ଭାବରେ ଯେଉଁଟାକି ଫ୍ରି ଅଫ୍ କଷ୍ଟ ତୁମେ ମିଳୁଛି, ନଦୀ ଜଳ ମିଳୁଛି, ସୂର୍ଯ୍ୟାଲୋକ ମିଳୁଛି, କିନ୍ତୁ ଖୋଲା ପଡ଼ିଆ ମିଳୁଥିବା ବାୟୁ ମିଳୁଛି, କିନ୍ତୁ ମୁକ୍ତ ଦ୍ରବ୍ୟ ନୁହେଁ କେଉଁଟା? ବିଜୁଳି ପଙ୍ଖାର ପବନ। ତା ପାଇଁ ତୁମକୁ ଅର୍ଥ ଦେବାକୁ ପଡ଼ୁଛି, ତା ପାଇଁ ତୁମକୁ କ'ଣ ନା ଇଲେକ୍ଟ୍ରିସିଟିରେ ଚାର୍ଜ ଦେବାକୁ ପଡ଼ୁଛି। ଦେଖିବା, ବହି କେଉଁଟି ଭୌତିକ ଦ୍ରବ୍ୟ ନୁହେଁ? ପ୍ରଶ୍ନ ହେଉଛି 2 ନମ୍ବର ପ୍ରଶ୍ନ, କେଉଁଟି ଭୌତିକ ଦ୍ରବ୍ୟ ନୁହେଁ? ବହି, ତାପରେ ଶିକ୍ଷକଙ୍କ ଦକ୍ଷତା, ଖାତା, କଲମ। ତେଣୁ ବହି, ଶିକ୍ଷକଙ୍କ ଦକ୍ଷତା, ଖାତା, କଲମ, କେଉଁଟି ଭୌତିକ ଦ୍ରବ୍ୟ ନୁହେଁ? କ'ଣ ହେବ ଆନ୍ସର? ଆନ୍ସର ହେଉଛି ଶିକ୍ଷକଙ୍କ ଦକ୍ଷତା। ତ ଶିକ୍ଷକଙ୍କ ଦକ୍ଷତା ଯେଉଁଟାକି ଭୌତିକ ଦ୍ରବ୍ୟ ନୁହେଁ, ସେଇଟା ହେଉଛି ଶିକ୍ଷକଙ୍କ ଦକ୍ଷତା ହେଉଛି ଅନ୍ତର୍ନିହିତ ଶକ୍ତି, ସେଇଟା ଗୋଟିଏ। ତେଣୁ ସେଇଟା ଭୌତିକ ଦ୍ରବ୍ୟ ନୁହେଁ, ତାକୁ ଛୁଇଁ ହେବ ନାହିଁ। ତାପରେ ଦେଖିବା, ଅର୍ଥନୈତିକ ଦ୍ରବ୍ୟର ଯୋଗାଣ ଚାହିଦା ତୁଳନାରେ କ'ଣ ହୋଇଥାଏ? ଅର୍ଥନୈତିକ ଦ୍ରବ୍ୟର ଯୋଗାଣଟା ଚାହିଦା ତୁଳନାରେ କ'ଣ ହୋଇଥାଏ? ଯେତିକି ଚାହିଦା ଥାଏ ତା ତୁଳନାରେ ଅର୍ଥନୈତିକ ଦ୍ରବ୍ୟର ଯୋଗାଣ କ'ଣ ହୋଇଥାଏ? ସୀମିତ, ଅସୀମିତ, ମୁକ୍ତ, ଚିରସ୍ଥାୟୀ। 1 ସୀମିତ, 2 ଅସୀମିତ, 3 ମୁକ୍ତ, 4 ଚିରସ୍ଥାୟୀ। କ'ଣ ହେଇଥାଏ ପିଲାମାନେ? ତେଣୁ ଆନ୍ସର କ'ଣ ହେବ? ଆନ୍ସର ହେଉଛି ସୀମିତ ହୋଇଥାଏ। ଆନ୍ସର ହେଉଛି ସୀମିତ ହୋଇଥାଏ। ତେଣୁ ସୀମିତ ହୋଇଥାଏ। ଅର୍ଥନୈତିକ ଦ୍ରବ୍ୟର ଯୋଗାଣ ଚାହିଦା ତୁଳନାରେ କ'ଣ ହୋଇଥାଏ? ସୀମିତ ହୋଇଥାଏ। ସେଇଥିପାଇଁ ତ ଅର୍ଥନୈତିକ ଦ୍ରବ୍ୟ ତାକୁ କୁହନ୍ତି। ଯଦି ଅସୀମିତ ହୋଇଥିବ ତାହେଲେ କ'ଣ ହେବ? ତାର ମୂଲ୍ୟ ରହିବ ନାହିଁ। ଦେଖିବା କ'ଣ ନା ନେକ୍ସଟ ପ୍ରଶ୍ନ ହେଉଛି, ମାନବର ପ୍ରତ୍ୟେକ ଅଭାବ ପୂରଣ କରିପାରୁଥିବା ଦ୍ରବ୍ୟକୁ କ'ଣ କୁହାଯାଏ? ମାନବର ପ୍ରତ୍ୟେକ ଅଭାବ ପୂରଣ କରୁଥିବା ଦ୍ରବ୍ୟକୁ କ'ଣ ଦ୍ରବ୍ୟ କୁହାଯାଏ? ଉତ୍ପାଦକ ଦ୍ରବ୍ୟ, ଉପଭୋଗ ଦ୍ରବ୍ୟ, ଅନ୍ତର୍ବର୍ତ୍ତୀ ଦ୍ରବ୍ୟ, ଅନ୍ତିମ ଦ୍ରବ୍ୟ। କ'ଣ ହେବ ପିଲାମାନେ? ଆନ୍ସର ଦିଅ ଜଲ୍ଦି ଜଲ୍ଦି। 4ର 1 ହେବ ନା 2 ହେବ ନା 3 ହେବ ନା 4 ହେବ? ତେଣୁ ଆନ୍ସର କ'ଣ ହେବ ନା ଉପଭୋଗ ଦ୍ରବ୍ୟ। ଆନ୍ସର ହେବ ଉପଭୋଗ ଦ୍ରବ୍ୟ। ତେଣୁ ମାନବର ପ୍ରତ୍ୟେକ ଅଭାବ ପୂରଣ କରିପାରୁଥିବା ଦ୍ରବ୍ୟକୁ କ'ଣ କୁହାଯାଏ ନା ଉପଭୋଗ ଦ୍ରବ୍ୟ। ପିଲାମାନେ, ଉତ୍ପାଦନ ତ ବହୁତ ହୁଏ, ତ ଉତ୍ପାଦନ ତ ବହୁତ ହୁଏ ଦ୍ରବ୍ୟ ଗୁଡ଼ିକର, କିନ୍ତୁ ଉପଭୋଗ୍ୟ ଯୋଗ୍ୟ କେତେଟି ଦ୍ରବ୍ୟ? ତେଣୁ ଯେଉଁମାନେ ଅଭାବ ପୂରଣ କରିପାରୁଛନ୍ତି ତାହାକୁ ଉପଭୋଗ ଦ୍ରବ୍ୟ କୁହାଯାଏ। ନେକ୍ସଟ ପ୍ରଶ୍ନ ଦେଖିବା ପିଲାମାନେ, ମାନବ ବ୍ୟବହାର କରୁଥିବା ସାଇକେଲ କେଉଁ ଦ୍ରବ୍ୟ ଅଟେ? ମାନବ ବ୍ୟବହାର କରୁଥିବା ସାଇକେଲଟି କେଉଁ ଦ୍ରବ୍ୟ ଅଟେ? ତେଣୁ ପିଲାମାନେ ଦେଖ, କ'ଣ କ'ଣ ଅଛି ଅପସନ୍ ନା କଞ୍ଚାମାଲ ଦ୍ରବ୍ୟ, ଖାଉଟି ଦ୍ରବ୍ୟ, ଅନ୍ତର୍ବର୍ତ୍ତୀ ଦ୍ରବ୍ୟ, ଅଭୌତିକ ଦ୍ରବ୍ୟ। ତେଣୁ କ'ଣ ହେବ ଆନ୍ସର? ଜଲ୍ଦି ଜଲ୍ଦି ଲେଖ ଚାଟ୍ ବକ୍ସରେ। ଆନ୍ସର ହେଉଛି କ'ଣ ନା ଆନ୍ସର ହେଉଛି ଖାଉଟି ଦ୍ରବ୍ୟ। ତେଣୁ ଏହାଟାକୁ ଉପଭୋଗ କରୁଛି ମାନବ। କ'ଣ କରୁଛି? ଏ ସାଇକେଲଟିକୁ ଚଢ଼ି ସେ ଆନନ୍ଦ ପାଉଛି। ସେ ସାଇକେଲଟିକୁ ଥ୍ରୋ, ଏଇଟା ଗୋଟିଏ ଦ୍ରବ୍ୟ ଯେଉଁଟାକି ଖାଉଟି ଦ୍ରବ୍ୟ ବୋଲି କୁହାଯାଏ। ଏଇଟା ଖାଉଟି ଦ୍ରବ୍ୟ। ତେଣୁ ପିଲାମାନେ, ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। କଞ୍ଚାମାଲ କେଉଁ ପ୍ରକାରର ଉତ୍ପାଦକ ଦ୍ରବ୍ୟ? କଞ୍ଚାମାଲ କେଉଁ ପ୍ରକାରର ଉତ୍ପାଦକ ଦ୍ରବ୍ୟ? ତେଣୁ ପିଲାମାନେ, କ'ଣ ଅଛି ନା ଦୀର୍ଘସ୍ଥାୟୀ, ସ୍ୱଳ୍ପସ୍ଥାୟୀ, ଘରୋଇ ଦ୍ରବ୍ୟ, ସର୍ବସାଧାରଣ ଦ୍ରବ୍ୟ। କ'ଣ ହେବ ପିଲାମାନେ? ତେଣୁ କଞ୍ଚାମାଲ କେଉଁ ପ୍ରକାରର ଉତ୍ପାଦକ ଦ୍ରବ୍ୟ? କ'ଣ ହେବ ନା ସ୍ୱଳ୍ପସ୍ଥାୟୀ। ସ୍ୱଳ୍ପସ୍ଥାୟୀ ଉତ୍ପାଦକ ଦ୍ରବ୍ୟ। କାହିଁକିନା କଞ୍ଚାମାଲକୁ ବିନିଯୋଗ କରିକିରି ସ୍ଥାୟୀ ଦ୍ରବ୍ୟ ତିଆରି କରାଯାଏ। କଞ୍ଚାମାଲକୁ ବିନିଯୋଗ କରିକି ସ୍ଥାୟୀ ଦ୍ରବ୍ୟ ତିଆରି କରାଯାଏ। ତେଣୁ କଞ୍ଚାମାଲ କେଉଁ ପ୍ରକାର ଉତ୍ପାଦକ ଦ୍ରବ୍ୟ? ସେ ହେଉଛି ସ୍ୱଳ୍ପସ୍ଥାୟୀ ଉତ୍ପାଦକ ଦ୍ରବ୍ୟ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଅର୍ଜନ କରୁଥିବା ସଦିଚ୍ଛା ବା ଗୁଡୱିଲକୁ କେଉଁ ଦ୍ରବ୍ୟ କୁହାଯାଏ? ଅର୍ଜନ କରୁଥିବା ସଦିଚ୍ଛା ବା ଗୁଡୱିଲକୁ କେଉଁ ଦ୍ରବ୍ୟ କୁହାଯାଏ? କ'ଣ ହେବ? ଉପଭୋଗ ଦ୍ରବ୍ୟ, ଭୌତିକ ଦ୍ରବ୍ୟ, ଅଭୌତିକ ଦ୍ରବ୍ୟ, ଅନ୍ତିମ ଦ୍ରବ୍ୟ। ତେଣୁ ଅର୍ଜନ କରାଯାଇଥିବା ସଦିଚ୍ଛା ବା ଗୁଡୱିଲକୁ କେଉଁ ଦ୍ରବ୍ୟ କୁହାଯାଏ? ଦେଖ ପିଲାମାନେ, ଏଟାର ପ୍ରଶ୍ନର ଆନ୍ସର କ'ଣ ହେବ? ଏଟାର ଆନ୍ସର ହେବ କ'ଣ ନା ଅଭୌତିକ ଦ୍ରବ୍ୟ। ଆନ୍ସର ହେବ ଅଭୌତିକ ଦ୍ରବ୍ୟ। ମାନେ ଏହା ଭୌତିକ ଦ୍ରବ୍ୟ ନୁହେଁ। ଗୁଡୱିଲ୍ ବା ସଦିଚ୍ଛା, ସଦିଚ୍ଛା ହେଉଛି ଅନ୍ତର୍ନିହିତ ଶକ୍ତି, ସେଇଟା ହେଉଛି ଅଭୌତିକ ଦ୍ରବ୍ୟ। ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ନା ଯେଉଁ ଦ୍ରବ୍ୟ ଅନ୍ୟ ଦ୍ରବ୍ୟର ଉତ୍ପାଦନରେ ବ୍ୟବହାର ହୁଏ, ଯେଉଁ ଦ୍ରବ୍ୟ ଅନ୍ୟ ଦ୍ରବ୍ୟର ଉତ୍ପାଦନରେ ବ୍ୟବହୃତ ହୋଇଥାଏ, ତାହାକୁ କେଉଁ ଦ୍ରବ୍ୟ କହନ୍ତି? ତାହାକୁ କେଉଁ ଦ୍ରବ୍ୟ କୁହାଯାଏ? ଦେଖ, ଭୌତିକ ଦ୍ରବ୍ୟ ନା ଅନ୍ତର୍ବର୍ତ୍ତୀ ଦ୍ରବ୍ୟ ନା ଚୂଡ଼ାନ୍ତ ଦ୍ରବ୍ୟ ନା ଉତ୍ପାଦକ ଦ୍ରବ୍ୟ? ଦେଖ ପିଲାମାନେ, ଏଇଠି ପ୍ରଶ୍ନଟାକୁ ବୁଝ। ତେଣୁ ଗୋଟିଏ ଦ୍ରବ୍ୟ ଅନ୍ୟ ଦ୍ରବ୍ୟର ଉତ୍ପାଦନରେ ବ୍ୟବହୃତ ହୋଇଥାଏ, ତାହାକୁ କେଉଁ ଦ୍ରବ୍ୟ କୁହାଯାଏ? ତାହାକୁ କ'ଣ ଦ୍ରବ୍ୟ କୁହାଯାଏ? ଯେଉଁ ଦ୍ରବ୍ୟ ଅନ୍ୟ ଦ୍ରବ୍ୟର ଉତ୍ପାଦନ ବ୍ୟବହୃତ ହୋଇଥାଏ, ତାର ଅନ୍ତର୍ବର୍ତ୍ତୀ ଦ୍ରବ୍ୟ। ତାକୁ କ'ଣ କହନ୍ତି? ଅନ୍ତର୍ବର୍ତ୍ତୀ ଦ୍ରବ୍ୟ। ସେଇଟା କ'ଣ ନା ଅନ୍ୟ ଗୋଟିଏ ଦ୍ରବ୍ୟକୁ ଉତ୍ପାଦନରେ ସାହାଯ୍ୟ କରୁଥାଏ। ଯେକୌଣସି ଦ୍ରବ୍ୟ ଉତ୍ପାଦନରେ ସାହାଯ୍ୟ କରୁଥାଏ, ତାକୁ ଅନ୍ତର୍ବର୍ତ୍ତୀ ଦ୍ରବ୍ୟ ବୋଲି କୁହାଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ପିଲାମାନେ। କେଉଁଟି ସମ୍ପଦର ବୈଶିଷ୍ଟ୍ୟ ନୁହେଁ? କେଉଁଟି ସମ୍ପଦର ବୈଶିଷ୍ଟ୍ୟ ନୁହେଁ? ଉପଯୋଗିତା, ସ୍ୱଚ୍ଛତା, ବହିକ ସ୍ଥିତି ଓ ଅଭ୍ୟନ୍ତରୀଣ ସ୍ଥିତି। କ'ଣ ହେବ ପିଲାମାନେ? ତେଣୁ ଜଲ୍ଦି ଜଲ୍ଦି କୁହ, କ'ଣ କେଉଁଟି ସମ୍ପଦର ବୈଶିଷ୍ଟ୍ୟ ନୁହେଁ? ଉପଯୋଗିତା, ସ୍ୱଚ୍ଛତା, ବହିକ ସ୍ଥିତି ଆଉ ଅଭ୍ୟନ୍ତରୀଣ ସ୍ଥିତି। ପିଲାମାନେ ଦେଖ, ଆମେ ଜାଣିଛୁ ଉପଯୋଗିତା, ସ୍ୱଚ୍ଛତା ଆଉ ବହିକ ସ୍ଥିତି ଏଗୁଡ଼ିକ ବୈଶିଷ୍ଟ୍ୟ। ତେଣୁ କ'ଣ ନା ଅଭ୍ୟନ୍ତରୀଣ ସ୍ଥିତି, ଅଭ୍ୟନ୍ତରୀଣ ସ୍ଥିତି ସମ୍ପଦର ବୈଶିଷ୍ଟ୍ୟ ନୁହେଁ। ଦେଖିବା, ଅନ୍ତର୍ବର୍ତ୍ତୀ ଦ୍ରବ୍ୟର ମୂଲ୍ୟକୁ ମୋଟ ଉତ୍ପାଦ ମୂଲ୍ୟରୁ ବାଦ ଦେଲେ କ'ଣ ମିଳିଥାଏ? ତ ଅନ୍ତର୍ବର୍ତ୍ତୀ ଦ୍ରବ୍ୟ ଯେଉଁ ମୂଲ୍ୟକୁ ମୋଟ ଉତ୍ପାଦ ଦ୍ରବ୍ୟର ମୂଲ୍ୟରୁ ବାଦ ଦେଲେ କ'ଣ ମିଳିଥାଏ ପିଲାମାନେ? ତେଣୁ କ'ଣ ହେବ ନା ଜାତୀୟ ବ୍ୟୟ, ଜାତୀୟ ଆୟ, ବିଦେଶାଗତ ଆୟ, ବିଦେଶାଗତ ବ୍ୟୟ। କ'ଣ ହେବ ପିଲାମାନେ? ଆନ୍ସର ହେବ ଜାତୀୟ ଆୟ। ଏ ଯେଉଁ ନ୍ୟାସନାଲ ଇନକମ୍, ଯେଉଁ ଜାତୀୟ ଆୟ ଆମେ କହୁ, ତେଣୁ ଜାତୀୟ ଆୟଟାକୁ କେମିତି ବ୍ୟବହାର ବାହାର କରାଯାଏ ନା ମୋଟ ଉତ୍ପାଦ ମୂଲ୍ୟରୁ ବାଦ ଦେଲେ, ଅନ୍ତର୍ବର୍ତ୍ତୀ ଦ୍ରବ୍ୟରୁ ବାଦ ଦେଲେ ଆମେ ଜାତୀୟ ଆୟ ପାଉ। ତାପରେ ଦେଖିବା, ଜାତୀୟ ପ୍ରତିରକ୍ଷା କେଉଁ ପ୍ରକାର ଦ୍ରବ୍ୟ? ଜାତୀୟ ପ୍ରତିରକ୍ଷା କେଉଁ ପ୍ରକାର ଦ୍ରବ୍ୟ? ଘରୋଇ ଦ୍ରବ୍ୟ, ଭୌତିକ ଦ୍ରବ୍ୟ, ସର୍ବସାଧାରଣ ଦ୍ରବ୍ୟ, ଅନ୍ତିମ ଦ୍ରବ୍ୟ। କ'ଣ ହେବ ପିଲାମାନେ? ଜଲ୍ଦି ଜଲ୍ଦି କୁହ। ତେଣୁ ଜାତୀୟ ପ୍ରତିରକ୍ଷା, ଜାତୀୟ ପ୍ରତିରକ୍ଷା ଗୋଟେ ନେସନ୍ ବା ଦେଶକୁ ସେ ପ୍ରତିରକ୍ଷା କରୁଛି। ଯେଉଁ ଜାତୀୟ ପ୍ରତିରକ୍ଷା ଦ୍ରବ୍ୟ କେଉଁ ପ୍ରକାର ଦ୍ରବ୍ୟ? ଆନ୍ସର ହେଉଛି ସର୍ବସାଧାରଣ ଦ୍ରବ୍ୟ। ଆନ୍ସର କ'ଣ ନା ସର୍ବସାଧାରଣ ଦ୍ରବ୍ୟ। ଦେଖିବା ତାପରେ ନେକ୍ସଟ ପ୍ରଶ୍ନ ହେଉଛି, ଅର୍ଥଶାସ୍ତ୍ରରେ ମୂଲ୍ୟ କହିଲେ କାହାକୁ ବୁଝାଯାଏ? ଅର୍ଥଶାସ୍ତ୍ରର ମୂଲ୍ୟ କହିଲେ କାହାକୁ ବୁଝାଯାଏ? ବ୍ୟବହାରିକ ମୂଲ୍ୟ ନା ଆକ୍ଷେପ ମୂଲ୍ୟ ନା ବିନିମୟ ମୂଲ୍ୟ ନା ଉପଯୋଗିତା ମୂଲ୍ୟ? ବହୁତ ସୁନ୍ଦର ପ୍ରଶ୍ନ ପିଲାମାନେ। ତ କ'ଣ ହେବ ଆନ୍ସର? ଜଲ୍ଦି ଜଲ୍ଦି ଲେଖ ଆନ୍ସର। ଆନ୍ସର ହେଉଛି କ'ଣ ନା ବିନିମୟ ମୂଲ୍ୟ। ତେଣୁ ଅର୍ଥଶାସ୍ତ୍ରରେ ମୂଲ୍ୟ କହିଲେ କାହାକୁ ବୁଝାଏ ନା ବିନିମୟ ମୂଲ୍ୟ କୁହାଯାଏ। ମାନେ ତିନୋଟି ପେନସିଲର ଦାମ ଯେତିକି, ତିନୋଟି ପେନସିଲ ବଦଳରେ ତାର ବିନିମୟ ମୂଲ୍ୟ ଯେତିକି, ଆଉ ଗୋଟେ ଜିନିଷ ଦିଆଗଲା, ମାନେ ବିନିମୟ ମୂଲ୍ୟ। ବିନିମୟ ମୂଲ୍ୟରେ ଆମେ କ'ଣ କିଣାକିଣି କରୁ।
କିଣା ବିକା ଚାଲେ। ତେଣୁ ବିନିମୟ ମୂଲ୍ୟ ନ ରହିଲେ, ଅର୍ଥଶାସ୍ତ୍ରରେ ମୂଲ୍ୟ ତାକୁ ହିଁ କୁହାଯାଏ, ବିନିମୟ ମୂଲ୍ୟ ନ ରହିଲେ ଏଇ ଯେଉଁ ଦୋକାନ ବଜାର ଏସବୁ ଚାଲିବ ନାହିଁ। ତେଣୁ ଅର୍ଥଶାସ୍ତ୍ରରେ ମୂଲ୍ୟ କହିଲେ ଆମେ ବିନିମୟ ମୂଲ୍ୟକୁ କହୁଛୁ। ତେବେ ଅର୍ଥନୈତିକ ଦ୍ରବ୍ୟର କେଉଁ ମୂଲ୍ୟ ନଥାଏ? ଅର୍ଥନୈତିକ ଦ୍ରବ୍ୟର କେଉଁ ମୂଲ୍ୟ ନଥାଏ? କେଉଁ ମୂଲ୍ୟ ନଥାଏ ପିଲାମାନେ? ବିନିମୟ ମୂଲ୍ୟ, ଉପଯୋଗିତା ମୂଲ୍ୟ, ବ୍ୟବହାରିକ ମୂଲ୍ୟ, ସ୍ୱଳ୍ପସ୍ଥାୟୀ ମୂଲ୍ୟ, ସ୍ୱଳ୍ପସ୍ଥାୟୀ ମୂଲ୍ୟ। ତେଣୁ 1 ବିନିମୟ ମୂଲ୍ୟ, 2 ଉପଯୋଗିତା ମୂଲ୍ୟ, 3 ବ୍ୟବହାରିକ ମୂଲ୍ୟ, 4 ସ୍ୱଳ୍ପସ୍ଥାୟୀ ମୂଲ୍ୟ। କ'ଣ ହେବ ପିଲାମାନେ? ଜଲ୍ଦି ଜଲ୍ଦି। ତେଣୁ ପୁରା କୁଇଜ୍ ଟେଷ୍ଟ ଦେବ, ତାପରେ ଯାଇକି ତୁମେ ଯିବ। ପିଲାମାନେ, ପୁରା ଭିଡ଼ିଓଟିକୁ ଦେଖ। ଅର୍ଥନୈତିକ ଦ୍ରବ୍ୟର କେଉଁ ମୂଲ୍ୟ ନଥାଏ? ଅର୍ଥନୈତିକ ଦ୍ରବ୍ୟର କେଉଁ ମୂଲ୍ୟ ନଥାଏ? ସେଇଟା ହେଉଛି ସ୍ୱଳ୍ପସ୍ଥାୟୀ ମୂଲ୍ୟ। ସେ ହେଉଛି ସ୍ୱଳ୍ପସ୍ଥାୟୀ ମୂଲ୍ୟ। ଅର୍ଥନୈତିକ ଦ୍ରବ୍ୟର ସ୍ୱଳ୍ପସ୍ଥାୟୀ ମୂଲ୍ୟ ନଥାଏ, ସ୍ୱଳ୍ପସ୍ଥାୟୀ ମୂଲ୍ୟର ନଥାଏ। ଦ୍ରବ୍ୟର ଦାମ ବୃଦ୍ଧି ହେଲେ ମୁଦ୍ରାର ମୂଲ୍ୟ କ'ଣ ହୋଇଥାଏ? ଦ୍ରବ୍ୟର ଦାମ ବୃଦ୍ଧି ହେଲେ ମୁଦ୍ରାର ମୂଲ୍ୟ କ'ଣ ହୋଇଥାଏ? ତେଣୁ ଦ୍ରବ୍ୟର ଦାମ ବୃଦ୍ଧି ହେଲେ ମୁଦ୍ରା ମୂଲ୍ୟ କ'ଣ ହୋଇଥାଏ ପିଲାମାନେ? ଜଲ୍ଦି ଜଲ୍ଦି କୁହ। ବୃଦ୍ଧି ପାଏ ନା ହ୍ରାସ ପାଏ ନା ସମାନ ରୁହେ ନା ଅପରିବର୍ତ୍ତିତ ରୁହେ? ତେଣୁ ଦ୍ରବ୍ୟର ଦାମ ଯେତେବେଳେ ବୃଦ୍ଧି ହୁଏ, ତେଣୁ ମୁଦ୍ରାର କ'ଣ ହୁଏ? ମୁଦ୍ରାର ମୂଲ୍ୟ ହ୍ରାସ ପାଏ, ମୁଦ୍ରାର ମୂଲ୍ୟ ହ୍ରାସ ପାଏ। ତେଣୁ ଦ୍ରବ୍ୟର ଦାମ ଯଦି ବୃଦ୍ଧି ହୁଏ, ମୁଦ୍ରାର ମୂଲ୍ୟ ହ୍ରାସ ପାଏ, ଆଉ ଦ୍ରବ୍ୟର ଦାମ ଯଦି ହ୍ରାସ ପାଏ, ତାହେଲେ ମୁଦ୍ରାର ମୂଲ୍ୟ ବୃଦ୍ଧି ପାଏ। ତେଣୁ ତାପରେ ସେଇ ପ୍ରଶ୍ନ ଅଛି କ'ଣ ନା, ଦ୍ରବ୍ୟର ଦାମ ହ୍ରାସ ହେଲେ ମୁଦ୍ରାର ମୂଲ୍ୟ କ'ଣ ହୁଏ? ନା ଦ୍ରବ୍ୟର ଦାମ ହ୍ରାସ ହେଲେ ମୁଦ୍ରାର ମୂଲ୍ୟ କ'ଣ ହୁଏ ପିଲାମାନେ? ଜଲ୍ଦି ଜଲ୍ଦି କୁହ। ମୁଦ୍ରାର ମୂଲ୍ୟ ବୃଦ୍ଧି ପାଏ। ଦ୍ରବ୍ୟର ଦାମ ହ୍ରାସ ହେଲେ ମୁଦ୍ରାର ମୂଲ୍ୟ ବୃଦ୍ଧି ପାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ ହେଉଛି, 15ଟି ପ୍ରଶ୍ନ ଆଲୋଚନା କରିସାରିଲେଣି, ତାପରେ ଦେଖିବା 20ଟି ପ୍ରଶ୍ନ ଅଛି ପିଲାମାନେ। 20 ଗୁଣନ 5 ସମାନ 100 ମାର୍କ। ଦେଖିବା କିଏ କେତେ ମାର୍କ ରଖିପାରୁଛ। ଦେଖ, 16 ନମ୍ବର ପ୍ରଶ୍ନ ଦେଖ, ଦାମ ଓ ମୁଦ୍ରାର ମୂଲ୍ୟ ମଧ୍ୟରେ କେଉଁ ସମ୍ପର୍କ ଥାଏ? ଦାମ ଓ ମୁଦ୍ରା ମୂଲ୍ୟ ମଧ୍ୟରେ କେଉଁ ସମ୍ପର୍କ ଥାଏ? ତମେ ଆମେ ଦୁଇଟା କ୍ୱେଶ୍ଚନ୍ ଆଲୋଚନା କରିସାରିଛେ ଅଲରେଡ଼ି। ସମବିମୁଖୀ କିମ୍ବା ବିପରୀତମୁଖୀ କିମ୍ବା ଅନୁକୂଳ କିମ୍ବା ପ୍ରତିକୂଳ। ତେଣୁ କ'ଣ ହେବ ଆନ୍ସର୍? ଜଲ୍ଦି ଜଲ୍ଦି କୁହ। ତା ଆନ୍ସର୍ ହେବ ବିପରୀତମୁଖୀ। ତେଣୁ ଦାମ ଓ ମୁଦ୍ରାର ମୂଲ୍ୟ ମଧ୍ୟରେ କେଉଁ ସମ୍ପର୍କ ଥାଏ? ବିପରୀତମୁଖୀ ଥାଏ। ମାନେ ଦାମ ବୃଦ୍ଧି ହେଲେ ମୁଦ୍ରାର ମୂଲ୍ୟ ହ୍ରାସ ହୁଏ, ଆଉ ଦାମ ହ୍ରାସ ହେଲେ ମୁଦ୍ରାର ମୂଲ୍ୟ ବୃଦ୍ଧି ହୁଏ। ତେଣୁ ଏଇଭଳି ଭାବରେ ବିପରୀତମୁଖୀ ଚାଲିଥାଏ ସମ୍ପର୍କ। ତାପରେ ଦେଖିବା, ଅର୍ଥନୈତିକ ଦ୍ରବ୍ୟ ଗୁଡ଼ିକ କ'ଣ କୁହାଯାଏ? ଅର୍ଥନୈତିକ ଦ୍ରବ୍ୟ ଗୁଡ଼ିକୁ କ'ଣ କୁହାଯାଏ? ଅର୍ଥନୈତିକ ଦ୍ରବ୍ୟ ଗୁଡ଼ିକୁ କ'ଣ କୁହାଯାଏ? ସର୍ବସାଧାରଣ ଦ୍ରବ୍ୟ, ଘରୋଇ ଦ୍ରବ୍ୟ, ସମ୍ପଦ, ଭୌତିକ ଦ୍ରବ୍ୟ। କ'ଣ କୁହାଯାଏ? ତ ଅର୍ଥନୈତିକ ଦ୍ରବ୍ୟ ଗୁଡ଼ିକୁ ଆମେ କହୁ ସମ୍ପଦ। ଅର୍ଥନୀତି ଭାଷାରେ, ଅର୍ଥଶାସ୍ତ୍ରରେ ଆମେ ସମ୍ପଦ ବୋଲି କହୁ। ତେଣୁ ଅର୍ଥନୈତିକ ଦ୍ରବ୍ୟ ଗୁଡ଼ିକୁ କ'ଣ କହୁ ନା ସମ୍ପଦ କହୁ। ଦେଖ ପିଲାମାନେ, ମୋ ସାଙ୍ଗରେ କୁଇଜ୍ ଦିଅ, ଟେଷ୍ଟ ଦିଅ, ତୁମେମାନେ ନିହାତି ବଢ଼ିବ ଏବଂ ଇକୋନୋମିକ୍ସରେ ବହୁତ ଭଲ ମାର୍କ ରଖି ଆଣିବ। ତେଣୁ ନିହାତି ଟେଷ୍ଟ ଦିଅ। କେଉଁଟି ସମ୍ପଦ ନୁହେଁ? କେଉଁଟି ସମ୍ପଦ ନୁହେଁ? କେଉଁଟି ସମ୍ପଦ ନୁହେଁ? କୋଠାବାଡ଼ି ନା ଗାଈ ନା 100 ଟଙ୍କିଆ ନୋଟ୍ ନା ଯନ୍ତ୍ରପାତି? କେଉଁଟି ସମ୍ପଦ ନୁହେଁ? କେଉଁଟି ସମ୍ପଦ ନୁହେଁ? ସମ୍ପଦ ନୁହେଁ କେଉଁଟା ନା 100 ଟଙ୍କିଆ ନୋଟ୍। 100 ଟଙ୍କିଆ ନୋଟ୍ର ଫେସ୍ ଭ୍ୟାଲୁ ଯାହାକୁ କହନ୍ତି ଏଇଟା, ତେଣୁ ତାର ପ୍ରକୃତ ଭ୍ୟାଲୁ ନଥାଏ। 100 ଟଙ୍କିଆ ନୋଟ୍ ଏଇଟା ଗୋଟେ କାଗଜର ଟୁକୁଡ଼ା, ତେଣୁ 100 ଟଙ୍କିଆ ନୋଟ୍ର ପ୍ରକୃତ ଭ୍ୟାଲୁ ନଥାଏ। କିନ୍ତୁ କୋଠା ବାଡ଼ି ଯେଉଁଟାକି ସମ୍ପଦ, ଗାଈ ସମ୍ପଦ, ଯନ୍ତ୍ରପାତି ସମ୍ପଦ। ତେଣୁ କେଉଁଟି ସମ୍ପଦ ନୁହେଁ? 100 ଟଙ୍କିଆ ନୋଟ୍ ସମ୍ପଦ ନୁହେଁ। କେଉଁଟି ସମ୍ପଦ ଅଟେ? ନେକ୍ସଟ ପ୍ରଶ୍ନ ହେଉଛି, କେଉଁଟି ସମ୍ପଦ ଅଟେ? କେଉଁଟି ସମ୍ପଦ ଅଟେ? ଗାୟିକାଙ୍କ କଣ୍ଠସ୍ୱର, ଶିକ୍ଷକଙ୍କ ଦକ୍ଷତା, ବ୍ୟାଙ୍କ ଚେକ୍, ଜମି। ତେଣୁ ଏଇଠି ଦେଖ, ସମ୍ପଦ କେଉଁଟି ଅଟେ କହିଛି। ସମ୍ପଦ ଏଇଠି ଅଟେ କ'ଣ ନା ଅଟେ ହେଉଛି ଜମି। ତେଣୁ ଗାୟିକାଙ୍କ କଣ୍ଠସ୍ୱର ସମ୍ପଦ ନୁହେଁ, ଶିକ୍ଷକଙ୍କ ଦକ୍ଷତା ସମ୍ପଦ ନୁହେଁ। ସେଗୁଡ଼ିକ ସବୁ କ'ଣ ନା ତାକୁ ଛୁଇଁ ହେବନି କି ହସ୍ତାନ୍ତର କରିହେବନି। ବ୍ୟାଙ୍କ ଚେକ୍ ମଧ୍ୟ ଗୋଟିଏ ଚେକ୍, ଗୋଟେ କାଗଜର ସାଇନ୍ ମାରିକି ଗୋଟେ କାଗଜର ଗୋଟେ ବିନିମୟ ପାଇଁ, ଏଇଟା ଗୋଟେ ବିନିମୟ ପାଇଁ। ଯେମିତିକି ଅର୍ଥ, 100 ଟଙ୍କିଆ ନୋଟ୍ କିମ୍ବା ନୋଟ୍, ସେଟା ବିନିମୟ ପାଇଁ ବ୍ୟବହାର ହୁଏ। ବ୍ୟାଙ୍କ ଚେକ୍ ମଧ୍ୟ ବିନିମୟ ପାଇଁ ବ୍ୟବହାର ହୁଏ। କିନ୍ତୁ ଜମି ହେଉଛି, ଏଇଟା ହେଉଛି ସମ୍ପଦ। ଜମିକୁ କିଣା ବିକା କରାଯାଇପାରିବ, ଜମି ହେଉଛି ସମ୍ପଦ। ତାପରେ ଦେଖିବା ଲାଷ୍ଟ ପ୍ରଶ୍ନ କ'ଣ ଅଛି ପିଲାମାନେ। ଦେଖିବା 19ଟି ପ୍ରଶ୍ନ ଆନ୍ସର କରିସାରିଲେଣି। ଦେଖିବା 20 ନମ୍ବର ପ୍ରଶ୍ନ କ'ଣ ଅଛି। ତଳ ଲିଖିତ କେଉଁଟି ଭୁଲ? ତଳ ଲିଖିତ କେଉଁଟି ଭୁଲ? ଟିକିଏ କ୍ରିଟିକାଲ ପ୍ରଶ୍ନ ଅଛି ପିଲାମାନେ। ତଳ ଲିଖିତ କେଉଁଟି ଭୁଲ? ସମସ୍ତ ପୁଞ୍ଜି ସମ୍ପଦ ଅଟେ, ମୁଦ୍ରା ସମ୍ପଦ ଅଟେ, ସମସ୍ତ ଦ୍ରବ୍ୟର ମୂଲ୍ୟ ଏକ ସଙ୍ଗେ ବୃଦ୍ଧି କିମ୍ବା ହ୍ରାସ ପାଏ ନାହିଁ, କିମ୍ବା ଫୋର୍ରେ ଅର୍ଥନୀତି ଏକ ସାମାଜିକ ବିଜ୍ଞାନ। ତେଣୁ କେଉଁଟି ଆନ୍ସର୍ ହେବ ପିଲାମାନେ, ଜଲ୍ଦି ଜଲ୍ଦି କୁହ। ତ ଆନ୍ସର୍ ହେଉଛି ଏଠି କ'ଣ ନା ମୁଦ୍ରା ସମ୍ପଦ ଅଟେ। ଏ ଯେଉଁ ମୁଦ୍ରା ସମ୍ପଦ ଅଟେ, ଏଇଟି ଭୁଲ ଅଟେ। ତେଣୁ ମୁଦ୍ରା ଗୋଟିଏ ବିନିମୟର ମାଧ୍ୟମ ମାତ୍ର, କିନ୍ତୁ ମୁଦ୍ରା ସମ୍ପଦ ନୁହେଁ। ତେଣୁ ମୁଦ୍ରା ସମ୍ପଦ ଅଟେ ଯେଉଁଟା ଅଛି ସେଇଟା ହିଁ ଭୁଲ, ଆଉ ସବୁ ଠିକ୍ ଅଛି। ସମ୍ପଦ, ସମସ୍ତ ପୁଞ୍ଜି ସମ୍ପଦ ଅଟେ, ଏଇଟା ବି ଠିକ୍ ଅଛି। ତାପରେ ସମସ୍ତ ଦ୍ରବ୍ୟର ମୂଲ୍ୟ ଏକ ସଙ୍ଗେ ବୃଦ୍ଧି କିମ୍ବା ହ୍ରାସ ପାଏ ନାହିଁ, ଏଇଟା ବି ଠିକ୍ ଅଛି। ଆଉ ଅର୍ଥନୀତି ଏକ ସାମାଜିକ ବିଜ୍ଞାନ, ଏଇଟା ବି ଠିକ୍ ଅଛି। ପିଲାମାନେ, ତୁମେ 20ଟି ପ୍ରଶ୍ନର ଆନ୍ସର୍ ଦେଲ ଏବଂ 20ଟି ପ୍ରଶ୍ନରେ କିଏ କେତେ ମାର୍କ ପାଇଛି, ତୁମେ ପରମାନେଣ୍ଟଲି ତୁମେ କମେଣ୍ଟ ବକ୍ସକୁ ଯାଇକରି ଲେଖ। ଆଉ ଚାଟ୍ ବକ୍ସରେ ଲେଖିବା ଦରକାର ନାହିଁ, କମେଣ୍ଟ ବକ୍ସରେ ତୁମେ ଲେଖ ଯେ କିଏ କେତେ ମାର୍କ ପାଇଛି, ମୁଁ ଦେଖିବାକୁ ଚାହୁଁଛି। ତୁମେମାନେ କ୍ଲାସ୍ କଲ ଏବଂ ମାର୍କ କେତେ ଜଣ ପାଉଛ, କେତେ ଟେଷ୍ଟରେ କିଏ କ'ଣ। ଏଇଟା MCQ test ଆଉ କୁଇଜ୍ ମାଧ୍ୟମରେ ତୁମକୁ ଟେଷ୍ଟ କଲି, ତେଣୁ ତୁମେମାନେ ଆନ୍ସର୍ ଦେଇଛ। କିଏ କେତେ ଆନ୍ସର୍ ଠିକ୍ କଲ ଦେଖିବା, ଚାଟ୍ ବକ୍ସରେ ଲେଖି ଜଣାଅ, କମେଣ୍ଟ ବକ୍ସରେ ବି ଲେଖି ଜଣାଅ। ପିଲାମାନେ, ମୋ ସହିତ ଆଜି ଦେଖ, ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ମୁଁ ଆଲୋଚନା କରିସାରିଲି। ଯେତୋଟି ଲଙ୍ଗ୍ କ୍ୱେଶ୍ଚନ୍ ମୁଁ ସିଲେକ୍ସନ୍ ଦେଇଥିଲି ଇକୋନୋମିକ୍ସରେ, ସବୁ ଆଲୋଚନା କରିସାରିଲି। ବର୍ତ୍ତମାନ ଆମେ ଯିବା ପରବର୍ତ୍ତୀ, ଏବେ କୁଇଜ୍ ଏବଂ ଟେଷ୍ଟ କରିବା, କାହିଁକିନା ପରୀକ୍ଷା ବି ପାଖେଇ ଆସିଲାଣି। ତେଣୁ ଆମେମାନେ କୁଇଜ୍ କରିବା, ଟେଷ୍ଟ କରିବା ଏବଂ ସମସ୍ତେ ବାରମ୍ବାର ଟେଷ୍ଟ ଦେଲେ ତୁମେମାନେ ନିହାତି ଆଗକୁ ବଢ଼ିବ, ଡେଭଲପ୍ ହେବ ତୁମର। ବହୁତ ବହୁତ ଧନ୍ୟବାଦ, thank you very much. ଯଦି ଭିଡ଼ିଓଟି ଭଲ ଲାଗେ, ସମସ୍ତଙ୍କୁ ସେୟାର କରିବ। Thank you.